ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 10 ସେପ୍ଟେମ୍ବର ରବିବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ବିଶ୍ୱ ଦରବାରରେ ବଢ଼ିଲା ଓଡ଼ିଶାର ଗୌରବ। ଜି-20 ସମ୍ମିଳନୀରେ କୋଣାର୍କର ଚାରୁକଳା ଦେଖିଲା ବିଶ୍ୱ। ବିଶ୍ୱ ଦରବାରରେ ବଢ଼ିଲା ଓଡ଼ିଶାର ଗୌରବ। ଉତ୍କଳୀୟ କଳାର ଅନ୍ୟତମ ପ୍ରାଣକେନ୍ଦ୍ର କୁହାଯାଉଥିବା କୋଣାର୍କର ଚାରୁକଳାକୁ ଦେଖିଛି ବିଶ୍ୱ। ନୂଆଦିଲ୍ଲୀରେ ଆୟୋଜିତ ଗ୍ରୁପ୍ 20 ସମ୍ମିଳନୀ ଅବସରରେ କୋଣାର୍କର ଏକ ଚକର ପ୍ରତିକୃତି ବ୍ୟାକଡ୍ରପ୍ରେ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସମେତ ବହୁ ନେତାଙ୍କୁ ସେ ସ୍ୱାଗତ କରିଛନ୍ତି। ଚାରୁକାରୁ କଳାର ବିମୁଗ୍ଧ ସଂରଚନା ଦେଖି ଅଭିଭୂତ ହୋଇଥିଲେ ଅତିଥି। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ କଳାକୃତି ସମ୍ପର୍କରେ ବୁଝାଇଥିଲେ ମୋଦି। ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପରେ ଏକ ସ୍ୱତନ୍ତ୍ର ସ୍ଥାନରେ ଅବସ୍ଥାପିତ ହୋଇଥିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କର ଚକ। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ପ୍ରତିବର୍ଷ ଦେଶ ବିଦେଶର ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଥିବା ବେଳେ ଖୁବ୍ ନିକଟରୁ ପ୍ରସିଦ୍ଧ କଳାର ଝଲକ ଦେଖି ବିମୋହିତ ହୋଇଥିଲେ ବିଶ୍ୱ ନେତା। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିଲେ ନୂଆ ଅତିଥି, ତିନୋଟି ପ୍ରଜାତିର ପାଞ୍ଚଟି ଜଙ୍ଗଲୀ ପ୍ରାଣୀ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ତିନୋଟି ପ୍ରଜାତିର ପାଞ୍ଚଟି ଜଙ୍ଗଲୀ ପ୍ରାଣୀ ନନ୍ଦନକାନନକୁ ଆସିଛନ୍ତି। ଗତ 31 ତାରିଖ ଦିନ ନନ୍ଦନକାନନର 6 ଜଣିଆ ଟିମ୍ ଆଇଜଲ ଚିଡ଼ିଆଖାନା ଯାଇଥିଲେ। ସେଠାରୁ ଦୁଇଟି ହୁଲକ୍ ଗିବନ, ଦୁଇଟି ଘୁଷୁରୀ ଲାଞ୍ଜି ମାଙ୍କଡ଼ ଓ ଗୋଟିଏ ହିମାଳୟ ଭାଲୁକୁ ସ୍ୱତନ୍ତ୍ର ଟ୍ରକ୍ରେ ଆଣିଛନ୍ତି। ନନ୍ଦନକାନନରେ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ନବନିର୍ମିତ କ୍ୱାରେଣ୍ଟାଇନରେ ଛଡ଼ାଯାଇଛି। ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନରେ ଗତ ମାର୍ଚ୍ଚ 27 ତାରିଖରେ ଆଇଜଲ ଚିଡ଼ିଆଖାନାକୁ ଏକ ହଳ ମହାବଳ ବାଘ ଦିଆଯାଇଥିଲା। ପ୍ରତିବଦଳରେ ସେଠାରୁ ଅଣାଯାଇଛି ତିନୋଟି ପ୍ରଜାତିର ପାଞ୍ଚଟି ପ୍ରାଣୀ। ପରବର୍ତ୍ତୀ ଖବର, ଅକ୍ଟୋବରରେ ଶେଷ ହେବ ନୱାଜଙ୍କ ବନବାସ, ଫେରିବେ ସ୍ୱଦେଶ, ହୋଇପାରନ୍ତି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ରାଜନୀତିରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନୱାଜ ସରିଫ ଆସନ୍ତା ମାସରେ ଅର୍ଥାତ୍ ଅକ୍ଟୋବରରେ ପାକିସ୍ତାନକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ନୱାଜ ସରିଫ ଗତ 4 ବର୍ଷ ଧରି ଲଣ୍ଡନରେ ଆତ୍ମନିର୍ବାସିତ ଜୀବନ ବିତାଉଛନ୍ତି। ପାକିସ୍ତାନ ମୁସଲିମ ଲିଗର ନେତା ନୱାଜ ଲଣ୍ଡନରେ ଦଳର କର୍ମୀଙ୍କ ସହ କଥାବାର୍ତ୍ତା ବେଳେ ସୂଚାଇ ଦେଇଛନ୍ତି, ସେ ଶୀଘ୍ର ପାକିସ୍ତାନ ଫେରିବେ। ଆଗାମୀ ସାଧାରଣ ନିର୍ବାଚନରେ ନୱାଜ ସରିଫ ଦଳର ନେତୃତ୍ୱ ନେବେ ବୋଲି ଶେହବାଜ ସରିଫ କହିଛନ୍ତି। ଶାହବାଜ ସରିଫ ଏହା ମଧ୍ୟ କହିଛନ୍ତି, ନୱାଜ ସରିଫ ଦେଶର ନେତୃତ୍ୱ ନେବେ। ଏହା ସୂଚାଉଛି ଆଗାମୀ ନିର୍ବାଚନରେ ନୱାଜ ସରିଫ ପିଏମ୍ଏଲ୍-ଏନ୍ରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗିରଫ। ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସଭାପତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଶନିବାର ସକାଳୁ ନନ୍ଦୟାଲା ପୋଲିସ ସହାୟତାରେ ସିଆଇଡି ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଛି। ଚନ୍ଦ୍ରବାବୁଙ୍କ ଆର୍କେ ଫଙ୍କସନ ନିକଟରେ ସିଆଇଡି ସହ ପୋଲିସ ଟିମ୍ ପହଞ୍ଚିଥିଲେ। ଭୋର 3ଟାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ ପାଇଁ ପହଞ୍ଚିଥିଲା ପୋଲିସ। ହେଲେ ଚନ୍ଦ୍ରବାବୁ ପୋଲିସକୁ ଅନୁମତି ନ ଦେବାରୁ ସକାଳ 6ଟା ବେଳକୁ ପୋଲିସ ତାଙ୍କୁ ଗିରଫ କରିଛି। ଦୁର୍ନୀତି ମାମଲାରେ 1 ନମ୍ବର ଦୋଷୀ ଥିଲେ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁଙ୍କୁ ବିଜୟୱାଡ଼ା ସ୍ଥାନାନ୍ତର କରାଯାଇଛି। ଦୁର୍ନୀତି ନିର୍ବାଚନ ଆଇନ 1988 ଅନୁସାରେ 120, 166, 167, 418, 420, 465, 471, 409, 201, 109, 34 ଓ 37 ଆଇପିସି ଧାରାରେ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଅଜଣା ଯୁବତୀଙ୍କ ସହ ଚାଟିଂ କରୁଛନ୍ତି କି? ନିଜ ଫ୍ରେଣ୍ଡ ଲିଷ୍ଟରେ ତାଙ୍କୁ ଜାଗା ଦେଉଛନ୍ତି କି? ସାବଧାନ, ସାବଧାନ। ଅଜଣା ଯୁବତୀଙ୍କ ସହ ଚାଟିଂ କରୁଛନ୍ତି କି? ସୁନ୍ଦରୀ ଯୁବତୀଙ୍କ ଉପରେ ସନ୍ଦେହ ନ କରି ନିଜ ଫ୍ରେଣ୍ଡ ଲିଷ୍ଟରେ ତାଙ୍କୁ ଜାଗା ଦେଉଛନ୍ତି କି? ପ୍ରୋଫାଇଲ୍ ଫଟୋ ଦେଖି ଜୀବନସାଥୀ କରିବାର ସ୍ୱପ୍ନ ଦେଖୁଛନ୍ତି କି? ତାହେଲେ ଟିକେ ସାବଧାନ ହୋଇଯାଆନ୍ତୁ। କାହିଁକି ନା ଫେସବୁକ୍ରେ ମାତିଛନ୍ତି ଖୋଳପା ପିନ୍ଧା ସୁନ୍ଦରୀ। ଏହି ଫେସବୁକ୍ ସୁନ୍ଦରୀଙ୍କ ଆକାଉଣ୍ଟ ପଛରେ ରହିଛନ୍ତି ଜଣେ ଜଣେ ସୈତାନ ଯୁବକ, ଯେଉଁମାନେ ଆପଣଙ୍କ ସହ ଚାଟ୍ କରି ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ବଦନାମ କରିବା ସହ ଆପଣଙ୍କ ସର୍ବସ୍ୱ ଲୁଟି ଫେରାର ହୋଇଯିବେ। ଖାଲି ଥାନାକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ିବା ଛଡ଼ା ଆଉ କୌଣସି ବାଟ ନଥିବ। ଏଭଳି ଜଣେ ସୁନ୍ଦରୀ ପ୍ରେମରେ ପଡ଼ି 34 ଲକ୍ଷ ଟଙ୍କା ହରାଇଛନ୍ତି ଭୁବନେଶ୍ୱରରେ ଜଣେ ଇଞ୍ଜିନିୟର। ଶିବାନୀ ପଣ୍ଡା ପଛରେ ଥିବା ଯୁବକ ହେଉଛି ଗଞ୍ଜାମ ଅଞ୍ଚଳର ଶ୍ରୀଧର ମହାରଣା, ଯେ ସୁନ୍ଦରୀ ହୋଇ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ବିବାହର ପ୍ରତିଶ୍ରୁତି ଦେଇ ଟଙ୍କା ଲୁଟିଛି। ଶ୍ରୀଧର ଜଣେ ଡାକ୍ତରୀ ଛାତ୍ର କହି ଇଞ୍ଜିନିୟରଙ୍କୁ ଫସାଇଥିଲେ। ଆଉ ଅଜଣା ଯୁବତୀର ଫଟୋ ଦେଖି ଇଞ୍ଜିନିୟର ଜଣକ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏବେ ସମ୍ପୃକ୍ତ ଇଞ୍ଜିନିୟର ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜି-20 ସମ୍ମିଳନୀକୁ ନେଇ ବିଦେଶୀ ଗଣମାଧ୍ୟମରେ ଭାରତର ଚର୍ଚ୍ଚା। କିଏ କରୁଛି ପ୍ରଶଂସା ତ କିଏ ଉଠାଉଛି ପ୍ରଶ୍ନ। କିପରି ଭାବେ ଜି-20 ଶିଖର ସମ୍ମିଳନୀର ଦାୟିତ୍ୱ ନେଉଛି ଭାରତ, ଏହା ଉପରେ ରହିଛି ସାରା ବିଶ୍ୱର ନଜର।
ରାଜଧାନୀ ଦିଲ୍ଲୀରେ ବିଶ୍ୱ ନେତାଙ୍କୁ ନେଇ ବସୁଛି ବୈଠକ। ଏହାରି ଭିତରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବି ପ୍ରକାଶ ପାଉଛି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କୁ ଏକଜୁଟ କରିବା ସହ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ, ଏ ବିଷୟରେ ବିଦେଶୀ ଗଣମାଧ୍ୟମ ଭିନ୍ନ ଭିନ୍ନ ଖବର ପ୍ରସାରଣ କରୁଛି। କିଛି ଗଣମାଧ୍ୟମ ମୋଦିଙ୍କ ଭୁରି ଭୁରି ପ୍ରଶଂସା କରୁଛି ତ ଅନ୍ୟ କିଛି ବିଦେଶୀ ଗଣମାଧ୍ୟମ ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ଭାରତକୁ କଟାକ୍ଷ କରିବାକୁ ପଛାଉନି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଥିବା ଖବରରେ ୟୁକ୍ରେନ୍ ଯୁଦ୍ଧର କଳାଛାଇ ଭିତରେ ଏକାଠି ହେଉଛନ୍ତି ବିଶ୍ୱ ନେତା। ସେହିପରି ୟୁରୋପୀୟ ଗଣମାଧ୍ୟମ ସଂସ୍ଥା ଡିଡବ୍ଲ୍ୟୁରେ ପ୍ରକାଶିତ ଖବରରେ ଲେଖାଯାଇଛି, ବିଶ୍ୱରେ ଭାରତର ବଢ଼ୁଥିବା ଶକ୍ତିକୁ ପ୍ରଦର୍ଶିତ କରିବ ଜି-20। ପରବର୍ତ୍ତୀ ଖବର, ବିକ୍ରମ ଲ୍ୟାଣ୍ଡରର ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 2 ଅର୍ବିଟର। ଦେଖିବାକୁ ମିଳିଲା ଚନ୍ଦ୍ରରେ ରାତି ସମୟରେ ବିକ୍ରମ ଲ୍ୟାଣ୍ଡରର ସ୍ଥିତ। ସାମ୍ନାକୁ ଆସିଲା ଲ୍ୟାଣ୍ଡର ବିକ୍ରମର ଚମତ୍କାର ଫଟୋ। ଏହି ଫଟୋ ଚନ୍ଦ୍ରଯାନ 2ର ଅର୍ବିଟର ଉତ୍ତୋଳନ କରିଛି। ଫଟୋରେ ଦେଖିବାକୁ ମିଳିଛି ଚନ୍ଦ୍ରରେ ରାତି ସମୟରେ ବିକ୍ରମର ଲ୍ୟାଣ୍ଡର ସ୍ଥିତି। ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରର ସେହି ଅଂଶରେ ରାତି ହୋଇଥିଲା, ଯେଉଁଠାରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଅବତରଣ କରିଥିଲା। ଲ୍ୟାଣ୍ଡର ବିକ୍ରମ ଅନ୍ଧାରରେ କିଭଳି ଦେଖାଯାଉଛି, ତାର ଝଲକ ସେଠାରେ ଥିବା ଚନ୍ଦ୍ରଯାନ 2 ଅର୍ବିଟର ଫଟୋ ଉଠାଇ ଜଣାଇଛି। ଏହି ଫଟୋରେ ଚନ୍ଦ୍ରପୃଷ୍ଠ ନୀଳ, ସବୁଜ ଓ ଗାଢ଼ କଳା ଦେଖାଯାଇଛି। ଏହା ମଝିରେ ରହିଛି ଲ୍ୟାଣ୍ଡର। ଫଟୋର ଲ୍ୟାଣ୍ଡର ବିକ୍ରମ ହଳଦିଆ ରଙ୍ଗ ପରି ଦୃଶ୍ୟମାନ ହୋଇଛି। ଭାରତର ମୁନ୍ ମିଶନ ଚନ୍ଦ୍ରଯାନ ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି। ପ୍ରଜ୍ଞାନ ରୋଭର ଓ ଲ୍ୟାଣ୍ଡର ବିକ୍ରମ ବର୍ତ୍ତମାନ ସ୍ଲିପ୍ ମୋଡ୍ରେ ରହିଛନ୍ତି। ଇସ୍ରୋର ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠର ଅନ୍ଧକାର ଥିବାବେଳେ ଏହି ଫଟୋ ନିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଚନ୍ଦ୍ରଯାନ 2 ବିଫଳ ହେଲେ ମଧ୍ୟ ଏହାର ଅର୍ବିଟର କକ୍ଷପଥରେ ଘୁରି ବୁଲୁଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ବର୍ଷାରେ ଲାଗିବନି ବ୍ରେକ୍। ବର୍ଷାରେ ଲାଗିବନି ବ୍ରେକ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରବଳ କାଚିବା ପରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଗତ 24 ଘଣ୍ଟାରେ ରାଜ୍ୟରେ 3.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.4 ମିଲିମିଟର ତୁଳନାରେ 60% କମ୍। ପରବର୍ତ୍ତୀ ଖବର, ବୁର୍ଜ ଖଲିଫାରେ ପ୍ରଦର୍ଶିତ ଜୋତା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି। ନିଜ ପସନ୍ଦ ମୁତାବକ ଚପଲ ପିନ୍ଧିବାକୁ ଲୋକ ମନ ଇଚ୍ଛା ଦାମ ଦେବାକୁ ପ୍ରସ୍ତୁତ ହୋଇଥାନ୍ତି। ଖାସ୍ କରି ମହିଳାମାନେ ଜୋତା ଉପରେ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି। ସେମିତି ଏକ ଦାମୀ ଚପଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁବାଇର ବୁର୍ଜ ଖଲିଫାରେ ପ୍ରଦର୍ଶିତ ହୋଇଥିବା ଏକ ଜୋତା 100 କୋଟିରୁ ଟଙ୍କାରେ ବିକ୍ରି ହୋଇଛି। ଏକ ରିପୋର୍ଟ ଅନୁଯାୟୀ ଇଟାଲୀ ଡିଜାଇନର ଆଣ୍ଟୋନିଓ ଭିଏଟ୍ରି ଜୋତାଟିକୁ ଡିଜାଇନ୍ କରିଛନ୍ତି, ଯାହାର ନାଁ ମୁନ୍ ଷ୍ଟାର ସୁ ରହିଛି। ଇଟାଲୀରେ ଡିଜାଇନ୍ ହୋଇଥିବା ଏହି ଜୋତା ମିଡ୍ ଫ୍ୟାସନ୍ ୱିକ୍ରେ ପରିଚିତ ହୋଇଥିଲା। ଏହି ଜୋତାରେ 30 କ୍ୟାରେଟ୍ ହୀରା ଖଞ୍ଜାଯାଇଛି ଓ ଚପଲର ଗୋଇଠି ସୁନାରେ ତିଆରି ହୋଇଛି। 1576ରେ ଆର୍ଜେଣ୍ଟିନାର ଲୋକପ୍ରିୟ ବାଇକ୍ର କିଛି ପାର୍ଟ ଏହି ଜୋତାରେ ବ୍ୟବହୃତ ହୋଇଛି। ଏହି ଚପଲର ପ୍ରକୃତ ମୂଲ୍ୟ 19.9 ନିୟୁତ ଡଲାର, ଯାହାର ଭାରତୀୟ ମୂଲ୍ୟ 165 କୋଟି। ପରବର୍ତ୍ତୀ ଖବର, ଉତ୍ତର ଆଫ୍ରିକୀୟ ଦେଶ ମରକ୍କୋରେ ଭୟଙ୍କର ଭୂମିକମ୍ପ, ଏବେ ସୁଦ୍ଧା 296 ଜଣଙ୍କ ମୃତ୍ୟୁ। ଉତ୍ତର ଆଫ୍ରିକୀୟ ଦେଶ ମରକ୍କୋରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲର ଏହାର ତୀବ୍ରତା 6.8 ରେକର୍ଡ କରାଯାଇଛି। ସ୍ଥାନୀୟ ସମୟ ରାତି 11ଟା 11 ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଶକ୍ତିଶାଳୀ ଭୂମିକମ୍ପରେ ଏବେ ସୁଦ୍ଧା 296 ଜଣଙ୍କ ମୃତ୍ୟୁ ହୋଇଥିବା ଅନେକ ଆହତ ହୋଇଛନ୍ତି। ସେହିପରି ଏହାର କେନ୍ଦ୍ରସ୍ଥଳୀ ଭୂପୃଷ୍ଠର 18 କିଲୋମିଟର ଗଭୀରତାରେ ରହିଛି, ଯାହାକି ଭୂମିକମ୍ପ ପରେ ଲୋକେ ଜୀବନ ବଞ୍ଚାଇବା ଲାଗି ଏଣେ ତେଣେ ଧାଁ ଦୌଡ଼ କରିଥିଲେ। ଭୂମିକମ୍ପ ଯୋଗୁଁ ଅନେକ କୋଠା ଭୁଶୁଡ଼ି ଯାଇଥିବା ବେଳେ ଲୋକ ଧ୍ୱଂସାବଶେଷ ତଳେ ଫସି ରହିଥିବା ଅନୁମାନ କରାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।